ଆଜି ମୁଇଁ ଆପଣମାନଙ୍କ ଲାଗି ନୂଆ ରେସିପିଟେ ନେଇ କରି ଆସିଛେ, ଯେନ୍ଟାକି ହଉଛେ ଫ୍ରାଏ ଭେଜ୍ ମୋମୋଜ। ଏଇଟା ଚୀନର ବହୁତ ଲୋକପ୍ରିୟ ଖାଦ୍ୟଟେ, କିନ୍ତୁ ଆମର ଦେଶେ ବି ଏଟାକେ ଖାଇବା ଲାଗି ବହୁତ ଲୋକ ପସନ୍ଦ କରସନ୍। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୁହାର। ଆପଣମାନଙ୍କୁ ମୋର କୁକିଂ ଚ୍ୟାନେଲ୍ ସନ୍ଧ୍ୟା ସମ୍ବଲପୁରୀ କିଚେନରେ ବହୁତ ବହୁତ ସ୍ୱାଗତ। ମୋମୋଜ ବନାବା ଲାଗି ଆମେ ପହଲା ମଇଦା ନେମା। ମଇଦା ବଡ଼ ଗିନାରେ ଗିନେ ନେଇଛେ। ସ୍ୱାଦ ଅନୁସାରେ ନୁନ୍ ଦେଇଦେମା। ତାରପରେ ଆମେ ଆମର ଘରର ନର୍ମାଲ ପାନି ଥି ପାନିକେ ଟିକେ ଟିକେ ଦେଇକରି ମଇଦାକେ ଆମେ ପୁରା ନରମ କରିକରି ଚିଟକିମା। ଇନେ ଆମେ ଜହ ନରମ ନାଇଁ କରୁ, ଆମେ ଯେନ୍ତା ଅଟା ଚିଟକିସୁଁ ହେ ହିସାବେ ଆମେ ଏନ୍ତା ଚିଟକି ଦେମା। ମଇଦାକେ ଚିଟକି ସାରିଲା ପରେ ଗୋଟେ ଗିନାରେ ଆମେ ଏଟାକେ ଢାପିଦେମା ଆଉ 15 ମିନିଟ୍ ଲାଗି ତାକେ ରେଷ୍ଟ କରବା ଲାଗି ରଖିଦେମା। ଇନେ ଆମେ ମୋମୋଜର ଷ୍ଟଫିଂ ବନାମା। ସେଥିର୍ଲାଗି ମୁଇଁ ଇନେ ବଡ଼ ଗୋଟେ ସିମଲା ମିର୍ଚାଟେ ନେଇଛେ, ତାକେ ମୁଇଁ ଛୋଟ ଛୋଟ କରି କାଟି ନେଇଛେ। ଇନେ ଆମେ ଗାଜରକେ ବି କୁରି କରି ନେଇଯିମା ଆଉ ତାର ସାଙ୍ଗେ ବନ୍ଧାକୋବିକେ ବି ଛୋଟ ଛୋଟ କରି କାଟିକରି ଇନେ ଦେଇଦେମା। ଇନେ ଆମେ 1 ଇଞ୍ଚ ଅଦାକେ କୁରି କରି ଦେଇଦେମା, ତାର ସାଙ୍ଗେ ଦୁଇଟା କଞ୍ଚା ମିର୍ଚାକେ ଖଣ ଖଣ କରି କରି କାଟିକରି ଦେଇଦେମା। ଉଇଲ୍, ଧନିଆ ପତର ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ତାକେ ଆମେ ଭଲ କରି ସାନ୍ଦି କରି ରଖିଦେମା। ଆପଣମାନେ ଯଦି ଜହ ରାଗ ଖାଇବାକେ ପସନ୍ଦ କରସନ୍ ବେଲେ ଇନେ ଆପଣମାନେ ଶୁଖା ମିର୍ଚାର ଗୁଣ୍ଡ ବି ଦେଇପାରିବେ, ଆଉ ନହେଲେ ଗୋଟମରିଚର ବି ଗୁଣ୍ଡ ଦେଲେ ବହୁତ ଭଲ ଲାଗ୍ବା, ସ୍ୱାଦ ଲାଗ୍ବା। ଇନେ ଆମର ମଇଦା ଚିଟକିବାର 15 ମିନିଟ୍ ହେଇଗଲାନ। ଆମେ ଏଛେନ୍ ଢକନ୍ ଅଲଗେଇ କରି ତାକେ ଭଲ କରି ଟିକେ ଚିଟକି ଦେମା। ଇନେ ଆମେ ମଇଦାକେ ଭଲ କରି ଟିକେ ଚିକନ କରି ନେମା। ଇ ମଇଦାକେ ଆମେ ଯେତେବେଲେ ତକ ଚିଟକିମା, ଆମର ମଇଦାଟା ସେତ୍କି ସଫ୍ଟ ହେବା। ଆପଣମାନଙ୍କୁ ମୋର ଭିଡ଼ିଓ କେତେ ଭଲ ଲାଗୁଛେ, କମେଣ୍ଟରେ ଜରୁର ଲେଖିବେ। ଏଛେନ୍ ଆମେ ମଇଦାକେ ଦୁଇ ଭାଗ କରି କରି ତାକେ ଛୋଟ ଛୋଟ ଲୁଇ ବନେଇ ପକାମା। ଆମେ ଏନେ ଲୁଇ ବନେଇ ସାରିଲା ପରେ ତାକେ ଖାପିକି ରଖିଦେମା, କାହିଁକି ଆମର ମଇଦାଟା ନହେଲେ ପବନ ଥି ଶୁଖିଯିବା। ଇନେ ମୁଇଁ ବେଲବା ଲାଗି ଶୁଖା ମଇଦା ନେଇଛେ ଆଉ ତାର ସାଙ୍ଗେ 8-10ଟା ଲୁଇ ବାହାର କରିକି ରଖି ପକେଇଛେ। ଇନେ ଆମେ ମୋମୋଜ ବନାବାର ଲାଗି ଛୋଟ ଛୋଟ ପୁଡ଼ି ବାଗିର ବେଲମା। ଇନେ ବେଲଲା ବେଲେ ଆମେ ସାଇଡ଼୍ ସାଇଡ଼୍କେ ବେଶୀ କରି ବେଲମା ଆଉ ମଝିଟାକେ ଟିକେ ମୋଟା ରଖମା। ଇନେ ଆମେ 3ରୁ 4 ଇଞ୍ଚ ତକ୍ ଚଉଡ଼ାର ପୁଡ଼ି ବନେଇକରି ତାକେ ଆମେ ଷ୍ଟଫିଂ ଭରମା। ଗୋଟେ ମୁଇଁ ଇନେ ଚାମଚରେ 1 ଚାମଚ ନେଇଛେ ଷ୍ଟଫିଂ। ପୁଡ଼ି ଯେନ୍ ବେଲିକି ରଖିଛୁ, ତାର ତରାନୁ ଟିକେ ବାଗିର ମୁଡ଼ି ଦେମା। ତାପରେ ଆମେ ଛୋଟ ଛୋଟ ପ୍ଲେଟ୍ ପକାତେ ଯିମା। ଇନେ ଆମେ ପୁଡ଼ିର ଅଧା ସାଇଡ଼୍କେ ପ୍ଲେଟ୍ ପକାମା ଆଉ ଅଧାକେ ଆମେ ଖୋଲା ରଖମା, ଛାଡ଼ିଦେମା, ସେଠି ପ୍ଲେଟ୍ ନାଇଁ ପକାଉ। ଦୁଇ ସାଇଡ଼୍ରୁ ଆମେ ଧରିକରି ତାକେ ଭଲ କରି ଚିପକେଇ ଦେମା। ମୋମୋଜର ଇ ଡିଜାଇନଟା ସବୁଥିରୁ ସହଜିଆ ଏ। ଏନ୍ତା କରି ଆମେ ସବୁ ମୋମୋଜକେ ତିଆର କରିକରି ରଖିଦେମା। ଇନେ ଆମେ ମୋମୋଜକେ ସିଝାବା ଲାଗି ଗୋଟେ ଗଞ୍ଜଟେ ରଖମା। ଇନେ ମୁଇଁ ଦେଇଦେବି 2 ଗିଲାସ ପାଏନ୍। ଗ୍ୟାସ୍କେ ହାଇ ଫ୍ଲେମ୍ କରିକରି ଆମେ ଏଇ ପାଏନ୍କେ ଭଲ କରି ଗରମ କରି ନେମା, ଯେନ୍ତାକି ଏଇଟା ଜଲ୍ଦି କରି ବାମ୍ପ ବାହାରବା। ଇନେ ଆପଣମାନେ ଭାବୁଥିବେ ଯେ ଛାନଲା ମୋମୋଜ ଦେଖେଇଛନ୍ ଆଉ କେନ୍ତା କରି ଏଇଟା ଫେର୍ ସିଝାବା ଲାଗି କହୁଛନ୍ ବୋଲି। ମୋମୋଜକେ ସିଝେଇକରି ଛାନଲେ ମୋମୋଜର ଟେଷ୍ଟଟା ଟିକେ ବଢ଼ିଯିବା। ଯେନ୍ତା ଆମେ ଠେଲା ମାନକେ କିଣିକରି ଖାଏସୁଁ, ସେନ୍ତା ଟେଷ୍ଟ ଆଇବା। କିନ୍ତୁ ଯଦି ଆମେ ଏଟାକେ ନାଇଁ ସିଝେଇକରି ସାଙ୍ଗେ ସାଙ୍ଗେ ହେନ୍ତା ଆମେ ଛାନିଦେମା ବୋଲେ ତାର ଟେଷ୍ଟ ଅଲଗା ଆସ୍ବା। ଇନେ ମୁଇଁ ଗୋଟେ କଣା ବାଲା ଥାଲି ନେବି, କାହିଁକି ଆମେ ମୋମୋଜ ରଖଲା ପରେ ମୋମୋଜକେ ବଢ଼ିଆ କରି ଏଥି ବାମ୍ପଟା ଆସିକରି ମୋମୋଜକେ ସିଝେଇ ପାରବା। ଥାଲିଥି ଆମେ ଭଲ କରି ତେଲ ଟିକେ ଗ୍ରୀସ୍ କରିଦେମା, ଯେନ୍ତାକି ଆମର ମୋମୋଜ ଥାଲିରେ ନାଇଁ ଲାଗେ। ମୋମୋଜ ଥାଲିରେ ରଖଲା ବେଲେ ଧ୍ୟାନ ଦେବେ, ମୋମୋଜ ମାନଙ୍କୁ ଟିକେ ଟିକେ ଦୂରେ କରିକି ରଖବେ। ପାଏନ୍ ଆମର ଫୁଟି ଆସିଗଲାନ, ବାମ୍ପ ପୁରା ବାହାରଲାନ। ଏଛେନ୍ ଆମେ ଗ୍ୟାସ୍କେ ଲୋ ଫ୍ଲେମ୍ କରିଦେମା। 10 ମିନିଟ୍ ଲାଗି ଗୋଟେ ଖାପନି ଲଗେଇକିରି ତାକେ ଆମେ ସିଝାମା। ଏଛେନ୍ ଆମର 10 ମିନିଟ୍ ହେଇଗଲାନ ମୋମୋଜ ସିଝବାର। ଏଛେନ୍ ଆମେ ତାର ଖାପନିକେ ଅଲଗେଇ ଦେମା। ମୋମୋଜକେ ଥଣ୍ଡା କର୍ମା, ତାପରେ ଯାଇକରି ଆମେ ତାକେ ଛାନମା। ପୁରା ଥଣ୍ଡା ହେଇଗଲେ ତାକେ ଛାନଲେ ଆମର ମୋମୋଜ ଭଲ କରି ଛାନି ହେଇପାରବା। ମୋମୋଜକେ ଛାନବା ଲାଗି ଇନେ ମୁଇଁ ରିଫାଇନ୍ ତେଲ ନେଇଛେଁ।
ଗ୍ୟାସ୍ର ଫ୍ଲେମ୍କେ ହାଇ କରିକରି ଆମେ ତେଲକେ ଗରମ କରିଦେମା, ଯେନ୍ତାକି ଆମର୍ ତେଲରେ ବିଲକୁଲ ଧୂଆଁ ନାଇଁ ବାହାରୁଥିବାର କଥା, କିନ୍ତୁ ଗରମ ଥିବାର କଥା। ସିଝଲା ମୋମୋଜ ମାନଙ୍କୁ ନେଇକରି ସେ ତେଲରେ ଆମେ ଦେଇଦେମା। ମୋମୋଜର ଉପର ଭାଗ ଟିକେ ସିଝିଗଲା ପରେ ଆମେ ଚଟୁଥି ଗୁଟେ ଗୁଟେ କରି ଧୀରେ ଧୀରେ କରି ଉଲ୍ଟାମା। ମୋମୋଜ ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଆମେ ତାକେ ମିଡ଼ିୟମ୍ ଫ୍ଲେମ୍ ଥି ହିଁ ଛାନମା। ଫେର୍ ବ୍ରାଉନ୍ କଲର୍ ହେଇଗଲେ ଆମେ ଗ୍ୟାସ୍ର ଫ୍ଲେମ୍କେ ଲୋ କରିଦେମା, ତାକେ ସବୁଆଡ଼ୁ ଉଲ୍ଟେଇ କରି ଭଲ୍ କରି ସିଝେଇ କରି ଛାନମା। ଆପଣମାନଙ୍କୁ ଏଇ ଭିଡ଼ିଓ କେନ୍ତା ଲାଗଲା? ଭଲ ଲାଗଲେ ଲାଇକ୍ କରିବେ। ଚ୍ୟାନେଲ୍ରେ ଯଦି ପହଲା ଥର କରି ଦେଖୁଥିବେ ମୋର୍ ଭିଡ଼ିଓକେ, ତାହେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବାକେ ନାଇଁ ଭୁଲବେ। ମୋମୋଜ ଆମର ଛାନି ହେଇଗଲାନ, ଏଛେନ୍ ଆମେ ତାକେ ଚଟୁରେ ବାହାର କରି ଆନମା ଆଉ ପ୍ଲେଟ୍ରେ ରଖମା। ମୋମୋ ସାଙ୍ଗେ ମୁଇଁ ଏନେ ଲାଲ ଚଟଣି ନେଇଛେଁ। ଫେର୍ ଦେଖା ହେମା ନୂଆ ଭିଡ଼ିଓରେ, ସେତେବେଳେ ଯାଏ ରହୁଛେ। ନମସ୍କାର, ଜୁହାର, ବାଏ।